ନମସ୍କାର, ଜୟ ଜଗନ୍ନାଥ। ପୁଣି ବଦଳିବ ଭତ୍ତା ଟଙ୍କା। ହଁ ଆଜ୍ଞା, ସମସ୍ତଙ୍କୁ ମିଳିବ ଏତିକି ଟଙ୍କା। ତାହେଲେ କେତେ ଟଙ୍କା କାହାକୁ ମିଳିବ, ଏନେଇ ବିଧାନସଭାରେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କାହାକୁ କେତେ ଟଙ୍କା ଦେବେ। ପ୍ରଥମେ ତ ଘୋଷଣା କରିଥିଲେ 80 ବର୍ଷରୁ ଅଧିକ, 80 ବର୍ଷ ଦିବ୍ୟାଙ୍ଗ, ସେମାନଙ୍କୁ ଟଙ୍କା 3500 ଦେବେ ବୋଲି ସରକାର କହିଥିଲେ। କିନ୍ତୁ ଲୋକମାନେ ବହୁତ ଧରଣରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲେ ଏବଂ ବହୁତ ମାତ୍ରାରେ କମେଣ୍ଟ କଲେ। ତେଣୁ ସରକାର ପୁଣି ନିଜ ଯେଉଁ 80 ବର୍ଷଙ୍କୁ ଦେବେ ବୋଲି କହିଥିଲେ, ଏବେ ସମସ୍ତଙ୍କୁ ଦେବା ପାଇଁ ଯାଉଛନ୍ତି। ତ କାହାକୁ କେତେ ପରିମାଣରେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସଟି ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ବଡ଼ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସରକାର ବିଧାନସଭାରେ ଘୋଷଣା କରିଛନ୍ତି, ଯେମିତି ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଥିଲାବେଳେ ସେ ସମସ୍ତଙ୍କ ପାଇଁ ସମାନ ଭାବରେ ଯାହା ବି ବଢ଼େଇବ, ଯେମିତି କାଳିଆ ଯୋଜନା କୁହନ୍ତୁ କିମ୍ବା ଆପଣଙ୍କର ନବୀନ ପଟ୍ଟନାୟକ ସମସ୍ତଙ୍କ ପାଇଁ ସହର ସହରରେ ଆହାର କେନ୍ଦ୍ର ମଧ୍ୟ ଖୋଲିଛନ୍ତି। ସମସ୍ତେ 5 ଟଙ୍କାରେ ମଧ୍ୟ ଖାଉଛନ୍ତି। ଏବେ ଆହାର କେନ୍ଦ୍ର ନାମଟା ବଦଳେଇ ଶ୍ରୀ ଅନ୍ୟ ମଧ୍ୟ କରିଛନ୍ତି ମୋହନ ମାଝୀ, ନୂଆ ମୁଖ୍ୟମନ୍ତ୍ରୀ ସବୁ ନାଁ ବଦଳାଉଛନ୍ତି। ଏମିତି ପୁଣି ଭତ୍ତା ଟଙ୍କା ଆଗରୁ ନିର୍ବାଚନ ସମୟରେ କହିଥିଲେ, ନିର୍ବାଚନରେ ସମୟରେ ଯେଉଁ ଭତ୍ତା ଟଙ୍କା ବଢ଼େଇବେ ବୋଲି, ତାହା ନିଜେ ପ୍ରତିଶ୍ରୁତି ରକ୍ଷା କରି ଟଙ୍କା ବଢ଼େଇଛନ୍ତି, 3500 ଟଙ୍କା କରିଛନ୍ତି। 3500 ଟଙ୍କା କେଉଁମାନଙ୍କୁ କରିଛନ୍ତି? ଯେଉଁମାନେ 80 ବର୍ଷ କିମ୍ବା 80 ବର୍ଷରୁ ଅଧିକ, ସେମାନଙ୍କୁ 3500 ମିଳିବ ଏବଂ ଦିବ୍ୟାଙ୍ଗ ସେମାନଙ୍କୁ ମଧ୍ୟ 3500 ମିଳିବ। ପୁଣି ଦିବ୍ୟାଙ୍ଗ ଯେଉଁମାନଙ୍କର 80% ଅଛି, ସେମାନଙ୍କୁ 3500 ମିଳିବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ଏଯାକେ ସ୍ପଷ୍ଟ କରିନାହାନ୍ତି କାହାକୁ କେତେ ଟଙ୍କା ମିଳିବ ଏବଂ ଆପ୍ଲାଏ ନୂଆ ଲିଷ୍ଟ ଆପ୍ଲାଏ କେଉଁଦିନ କ'ଣ ହେବ, ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ କିଛି କେଉଁଦିନ ଟଙ୍କା ମିଳିବ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ କରିନାହାନ୍ତି। ଧୀରେ ଧୀରେ କରିବେ। କିନ୍ତୁ ତା ଆଗରୁ ସମସ୍ତଙ୍କର ଯେଉଁ ରହିଛି, ସମସ୍ତଙ୍କ ପାଇଁ ଯାହା ଆଗରୁ ଭୋଟର ଆଗରୁ କହିଥିଲେ ସମସ୍ତଙ୍କୁ ମିଳିବ ଟଙ୍କା, ତା ନେଇ ସରକାର ନିଶ୍ଚୟ ଚିନ୍ତା କରି ସମସ୍ତଙ୍କୁ ଟଙ୍କା ଦେବେ। କିନ୍ତୁ ଏଯାକେ ସ୍ପଷ୍ଟ କରିନାହାନ୍ତି, ଖାଲି କହିଛନ୍ତି 80 ବର୍ଷ ଏବଂ 80 ବର୍ଷ ଦିବ୍ୟାଙ୍ଗ ସେମାନଙ୍କୁ ହିଁ ଦେବେ ବୋଲି କହିଛନ୍ତି। ଆଉ ଯେଉଁ 60 ବର୍ଷ ରହିଲେ, 70 ବର୍ଷ, ଏମାନଙ୍କୁ କେତେ ଟଙ୍କା ଦିଆଯିବ, ଏମାନେ ଏବେ ଯାକେ ସ୍ପଷ୍ଟ କରିନାହାନ୍ତି। ବିଶେଷ କରି ଯେଉଁ ଆପଣଙ୍କ ବିଧବା ଅଛନ୍ତି, ବିଧବାଙ୍କୁ କେତେ ଟଙ୍କା ମିଳିବ ଏବଂ ଯେଉଁ ଭିନ୍ନକ୍ଷମ ଅଛନ୍ତି ସେମାନଙ୍କୁ କେତେ ଟଙ୍କା ମିଳିବ। ବିଶେଷ କରି ଯେଉଁ ବିଧବା ଆପଣମାନେ ଦେଖନ୍ତୁ, ବିଧବା ହେଉଛନ୍ତି ତାଙ୍କର ସାହା ବୋଲି କେହି ନାହାନ୍ତି। ତାଙ୍କର ଯେଉଁମାନଙ୍କର ଯେଉଁ ପରିବାରରେ ଯେଉଁ ବିଧବା ମାଆଙ୍କର ଝିଅ ଅଛନ୍ତି, ପୁଅ ନାହାନ୍ତି, ତାଙ୍କର ସାହା ହେବେ କିଏ? ତ ସରକାର ଚିନ୍ତା କରି ସେମାନଙ୍କର ଟଙ୍କା 3000, 3500 କିମ୍ବା 3000, 2500, 4000 କଲେ ବି ସେମାନଙ୍କ ପାଇଁ ବହୁତ ଉପକାର ହେବ ବୋଲି। କିନ୍ତୁ 3 4000 ତ ସରକାର କେତେବେଳେ କରିବେ କି ନାହିଁ ସେଟା ଡାଉଟ୍। କାହିଁକିନା ଖାଲି କେବଳ 80 ବର୍ଷ ଲୋକ ପ୍ରଶ୍ନ କରିଛନ୍ତି ଏଠି ଯେ 80 ବର୍ଷ କେଉଁମାନେ ବଞ୍ଚୁଛନ୍ତି? ପ୍ରାୟତଃ ଓଡ଼ିଶାରେ 80 ବର୍ଷ ବହୁତ କମ୍ ସଂଖ୍ୟାରେ ଲୋକ ଅଛନ୍ତି। ସରକାର କ'ଣ ପାଇଁ 80 ବର୍ଷ କଲେ? 60 ବର୍ଷରୁ ଲୋକଙ୍କୁ ଭତ୍ତା ଦେଉଛନ୍ତି। ବୟସ୍କ ଯେଉଁମାନେ 60 ବର୍ଷ ବୟସ୍କ ହେଇଯାଉଛନ୍ତି, ସେମାନେ କାମଧନ୍ଦା କରିପାରୁନାହାନ୍ତି, ସେମାନଙ୍କର ଆର୍ଥିକ ନିଜ ଖର୍ଚ୍ଚ ପାଇଁ ଟଙ୍କା ଦେଉଛନ୍ତି ସରକାର। ଅଳ୍ପ ଯେତିକି ଦେଲେ ବି ଅଳ୍ପ ସ୍ୱଳ୍ପ କିଛି ଟଙ୍କା ଦେଉଛନ୍ତି। ଆଗରୁ ସରକାର, ନବୀନ ସରକାର 1000 ଦେଉଥିଲେ, କିନ୍ତୁ ଏବେ ପ୍ରତିଶ୍ରୁତି ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଟଙ୍କା ବଢ଼େଇବେ, ସେଇ ଖୁସିରେ ସମସ୍ତେ ସରକାରଙ୍କୁ ଜିତେଇଲେ। କିନ୍ତୁ ସରକାର ଏବେ 80 ବର୍ଷରୁ ଦେବେ ବୋଲି କହୁଛନ୍ତି। ପୁନର୍ବାର ବିଚାର କରି ସେ ସରକାର ନିଶ୍ଚୟ, ଆମ ଚ୍ୟାନେଲ୍ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବୁ, ସେ ପୁଣି ଟଙ୍କା ବଢ଼େଇ ସମସ୍ତଙ୍କୁ 3500 ଟଙ୍କା ଦିଆଯାଉ। ଏତିକି କହି ରହୁଛୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ରହୁ, ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।